ମା ମଙ୍ଗଳା ଫୁଟବଲ ଟିମ୍ ପକ୍ଷରୁ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁସଲିମ ଆଣ୍ଡ ମୁସଲିମ ଟିମ୍ 1-0ରେ ବିଜୟୀ ହୋଇଛି। ରେମୁଣା ଏନ୍ଏସି ଅନ୍ତର୍ଗତ ବେଗମପୁର ପଡ଼ିଆରେ ଆଜି ମା ମଙ୍ଗଳା ଫୁଟବଲ ଟିମ୍ର ରୌପ୍ୟ ଜୟନ୍ତୀ ଅବସରରେ ବେଗମପୁର ଖେଳ ପଡ଼ିଆରେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ final match Muslim and Muslim versus first ଟାଇଗରକୁ 1-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲା। ମୋଟ ଆଠଟି ଫୁଟବଲ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ପୂର୍ବାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନରେ ପୁରସ୍କାର ବିତରଣୀ ସଭାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରନର୍ସ ଅପ୍ ଓ ବିଜେତା ଟିମ୍କୁ କପ୍ ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ବିଜେତା ଟିମ୍କୁ 30,000 ଓ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ପ୍ରଦାନ କରାଯିବା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। କାଉନସିଲର ତଥା ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଲକ୍ଷ୍ମୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ଏନ୍ଏସିର ଉପାଧ୍ୟକ୍ଷ ଆୟସାନ ଖାଁ, ଏନ୍ଏସି ସଭାପତି ରାମନାରାୟଣ ବେହେରା, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ଯୁବ ସଂଗଠକ ପ୍ରତାପ ସେଠୀ, ପ୍ରଫୁଲ୍ଲ ମଣ୍ଡଳ, ଆଇନଜୀବୀ କରୁଣାକର ମହାନ୍ତି, ହୁଦାନନ୍ଦ ସାହୁ, କ୍ଲବର ସଭାପତି ରବିନାରାୟଣ ନାୟକ, ସମ୍ପାଦକ ପ୍ରଦୀପ ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଫୁଟବଲ ଖେଳ ଗ୍ରାମାଞ୍ଚଳରେ ଲୋପ ପାଇଯାଉଥିବା ବେଳେ 5 ନମ୍ବର ୱାର୍ଡର ବେଗମପୁର ପଡ଼ିଆରେ ମା ମଙ୍ଗଳା ଟିମ୍ ଦୀର୍ଘ 25 ବର୍ଷ ଧରି ଫୁଟବଲ ଖେଳ କରିଆସୁଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ ଅତିଥିମାନେ ଧନ୍ୟବାଦ ଜଣାଇବା ସହିତ ଭୂୟସୀ ପ୍ରଶଂସା କରିଥିଲେ।
ସାଥୀ କମିଟିର ଲଛୁ ଭାଇ ଆପଣଙ୍କୁ ଆସୋସିଏସନ ଲୋକ ଖୋଜୁଛନ୍ତି। ବାବୁ ଭାଇ, ଯିଏକି ଏଇ ଖେଳର ମେନ୍ ସ୍ପନ୍ସର, ଯିଏକି ମେନ୍ ସ୍ପନ୍ସର ସାଜିଛନ୍ତି, 20,000 यानी कि ₹50,000 उनके द्वारा डोनेट किया जा रहा है। ଜଣେଇ ଦେବା ପାଇଁ ଚାହୁଁଛି, ବାବୁ ଭାଇ ଯିଏକି ଏଇ ଖେଳର ପ୍ରାଇଜ ମନିକୁ ନିଜ ଦ୍ୱାରା ଡୋନେଟ୍ କରୁଛନ୍ତି।
ଆମ 6 ନମ୍ବର ୱାର୍ଡ ତରଫରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏ ଖେଳ କରିବା ପାଇଁ ମାସେ ପୂର୍ବରୁ ମାତ୍ର ପ୍ଲାନିଂ ହେଇଥିଲା। ପିଲାମାନେ ପହଞ୍ଚିଥିଲେ ମୋ ପାଖରେ, ଖେଳ କେମିତି କରାଯିବ। ମୁଁ ତାଙ୍କୁ ଗୋଟେ ଭରସା ଦେଇଥିଲି, ତମେ ଖେଳ କରିବା ପାଇଁ ତମର କୌଣସି ପ୍ରକାର ଟିକେ ଟିକେ ବି ଅସୁବିଧା ରହିବ ନାହିଁ। ଆମ ପାଖରେ ଆମ ବଡ଼ ଭାଇମାନେ ଅଛନ୍ତି, ଆମ ପାଖରେ ଆମର ଗୁରୁଜନ ମାନେ ଅଛନ୍ତି, ଆମ ପାଖରେ ଆମର ବେଗମପୁର ଗାଁର ସମସ୍ତ ଗୁରୁଜନ ମାନେ, ମା ମାନେ, ଭାଇମାନେ, ଯୁବକ ବନ୍ଧୁମାନେ ସମସ୍ତେ ଆମ ପାଖରେ ଅଛନ୍ତି। ଆଉ ସେମାନେ ଅଣ୍ଟାକୁ ଅଣ୍ଟା ଭିଡ଼ି ଆମ ପାଖରେ ଛିଡା ହେଇଥିଲେ, ଯାହାଦ୍ୱାରା କି ଏ ମ୍ୟାଚ୍ ଆଜି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଇଛି। ଯାହା ବି ହଉ, ହାର ପରେ ଜିତ ଆସେ। ଆଜି ବାଲେଶ୍ୱର ଟିମ୍ ଏବଂ ମୁସଲିମ ଆଣ୍ଡ ମୁସଲିମ ଟିମ୍ ବଡ଼ସାହି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚରେ ମୁସଲିମ ଆଣ୍ଡ ମୁସଲିମ ଟିମ୍ ବିଜୟ ଲାଭ କରିଛି ଆଉ ବାଲେଶ୍ୱର ଟିମ୍ ପରାଜିତ ହୋଇଛି। ମୁଁ ଯେଉଁମାନେ ବି ଜିତିଛନ୍ତି, ଯେଉଁମାନେ ବି ହାରିଛନ୍ତି, ହାରିବା ପରେ ଜିତିବା ନିଶ୍ଚିତ ଆସେ। ଆଉ ଯେଉଁମାନେ ଜିତିଛନ୍ତି, ସେମାନେ ବେଶୀ ଖୁସି ହେବା ଦରକାର ନାହିଁ। ଆଉ ଯେଉଁମାନେ ହାରିଛନ୍ତି, ସେମାନେ ସଂଘର୍ଷ ଆଉ ସଂଗ୍ରାମ ଜାରି ରଖନ୍ତୁ, ଯେ କି ଭବିଷ୍ୟତରେ ସେମାନେ ବିଜୟ ଲାଭ କରିପାରିବେ।
ମାଧ୍ୟମରେ ଏ ଯେଉଁ ଫୁଟବଲ ଆୟୋଜନ କରିବାର ଯେଉଁ ଅଭିପ୍ରାୟ, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ସେଥିପାଇଁ ଏଠାର କର୍ମକର୍ତ୍ତା ଏବଂ ଯେଉଁ ଉଦ୍ୟୋକ୍ତା ରହିଛନ୍ତି ଲକ୍ଷ୍ମୀକାନ୍ତ ଦାସ ମହୋଦୟ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ବେଗମପୁର ପଡ଼ିଆ ଯେଉଁ ରହିଛି, ଏ ବେଗମପୁର ପଡ଼ିଆଟା ଆମର ପିଲାଦିନରେ ମଧ୍ୟ ଖେଳ ପଡ଼ିଆ ଥିଲା। ଏ ଖେଳ ପଡ଼ିଆକୁ ଫୁଟବଲ ଟିମ୍ର ଯେଉଁ ଖେଳାଳିମାନେ ଅଛନ୍ତି, ଆଉ ଟିକେ ଉତ୍ସାହିତ କରିବା ପାଇଁ।
ବେଗମପୁରରେ 25 ବର୍ଷ ସିଲଭର ଜୁବୁଲି ପାଳନ କରୁଛି। ଏଥିରେ ଆଠଟି ଟିମ୍ ଭାଗ ନେଇଥିଲେ। ଆଠଟି ଟିମ୍ ମଧ୍ୟରୁ ଦୁଇଟି ଟିମ୍ ଶୀର୍ଷରେ ପହଞ୍ଚିଥିଲେ। ତାଙ୍କ ଭିତରେ ଖେଳ ହୋଇଥିଲା। ଗୋଟେ ଟିମ୍ ଜିତିଛି, ଆଉ ଗୋଟେ ଟିମ୍ ହାରିଛି। ଏଇଟା କିଛି ଅସୁବିଧା ନାହିଁ। ଯେ ଟିମ୍ ହାରିଲା, ସିଏ ତାର ସଂଗ୍ରାମ ଜାରି ରଖୁ, ଅନ୍ୟ ବର୍ଷକୁ ଯେମିତି
ମା ଓ ଭଉଣୀମାନେ, ଆଜି ଯୋଉ ଫୁଟବଲ 25ତମ ହେଇଛି, ଏଇଟା ସିଲଭର ଜୁବୁଲି ଫୁଟବଲ କପ୍ ଫୁଟବଲ ଖେଳ ଯାହା ହଉ ବହୁତ ଆନନ୍ଦରେ ସରିଛି। ଏ ଫୁଟବଲ ଖେଳ ଗୋଟେ ଭାଇଚାରାର ଖେଳ। ଏ ଫୁଟବଲ ଟିମ୍ ପ୍ରଥମରୁ ଆମର ନ୍ୟାସନାଲ ଖେଳ ଥିଲା, ଆଜି ଅଲଗା ଖେଳାଯାଇଛି। କିନ୍ତୁ ଏ ଫୁଟବଲ ଆଜି ଫୁଟବଲ ପୃଥିବୀର ବହୁତ ବଡ଼ ଖେଳ। ଏଇ ଖେଳକୁ ସବୁବେଳେ ବଜାୟ ରଖନ୍ତୁ। ଯେଉଁମାନେ ରନର୍ସ ଅପ୍ ହେଇଛନ୍ତି, ସେମାନେ ଆଦୌ କୌଣସି ହାଲତରେ ଦୁଃଖ କରିବା ଦରକାର ନାହିଁ। ନେକ୍ସଟ ଟାଇମ୍ ସେମାନେ ନିଶ୍ଚିତ ପ୍ରାଇଜ ୱିନର ହେବେ।
ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ କମିଟି 25 ବର୍ଷ ହେଲାଣି ଫୁଟବଲ ଖେଳ କରୁଛି। ଫୁଟବଲ ବହୁ ଜାଗାରେ ଆଉ ଦେଖିବା ପାଇଁ ମିଳୁନାହିଁ। ମୁଁ ତ ଏଠି ଗୁରୁଦାର ଗୋଟେ ଜାଗାରେ ହୁଏ ଆଉ ଏଠି ଗୋଟେ ଜାଗାରେ ମଧ୍ୟ ହେଉଛି। ଆଉ ବୋଧେ ମୋ ପାଖାପାଖି ମୋ ଆଖି ନଲେଜରେ ଫୁଟବଲ ଖେଳକୁ ତ୍ୱରାନ୍ୱିତ କରିବା, ଆଉ ଟିକେ ଆକୁ ଆକର୍ଷିତ କରିକି ଲୋକମାନଙ୍କ ସାମ୍ନାକୁ ଆଣିବା। ଏ ବାବୁ ଭାଇ ଏବଂ ଏ ଗ୍ରାମରେ ଯେଉଁମାନେ ଯୁବକ ବନ୍ଧୁମାନେ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ତା ପାଇଁ ସେ ଯୋଉ 50,000 ଟଙ୍କା ଦେଇଛନ୍ତି, ଆମେ ସବୁଆଡ଼େ ସବୁ ଜିନିଷ ଜାଣିଛୁ, କିନ୍ତୁ ଏଇ ଯୋଉ 50,000 ଟଙ୍କା ଦେଇଛନ୍ତି ଆମର ବାପ ଭାଇ, ତା ପାଇଁ ମୁଁ ସମସ୍ତଙ୍କୁ କହୁଛି, କେବେ କୌଣସି ଦିନ ତାକୁ କୌଣସି ମୁହୂର୍ତ୍ତରେ ଛାଡ଼ିବେ ନାହିଁ। କାହିଁକି ଆଜି ଯାହା ପାଇଁ ଖେଳ ହଉଛି, ସିଏ ହଉଛି କେବଳ ବାପ ଭାଇ। ତେଣୁ ମୋର ଏ ଫୁଟବଲ ଟିମର ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ବାପ ଭାଇକି ଉତ୍ସାହିତ କରିଥା।
ଟିମ୍କୁ ନେଇ 25 ବର୍ଷ ସିଲଭର ଜୁବଲି ବର୍ଷ ଯେଉଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଦୁଇଟି ଟିମ୍ ଫାଇନାଲକୁ ଯାଇଛନ୍ତି। ଜଣେ ଜିତିଛି, ଜଣେ ହାରିଛି। ହାର ଜିତ ତ ରହିବ ନିଶ୍ଚିତ। ଯିଏ ହାରିଲା, ସେ ନିଶ୍ଚିତ ଆଜିଠାରୁ ସଂକଳ୍ପ ନେବ, ଆଗାମୀ ଦିନରେ କିଭଳି ମୁଁ ବିଜୟର ଟୀକା ପିନ୍ଧିବି। ଯିଏ ଜିତିଲା, ସେ ଏବେ ଧିମେଇ ଯିବା ଉଚିତ ନୁହେଁ, ମୁଁ ଆହୁରି କିଭଳି ଆଗକୁ ଯିବି। ଏହା ତ ନିଶ୍ଚିତ ବାସ୍ତବ କଥା। ଫୁଟବଲ ଭଳି ଏକ ଖେଳ ଆଜି ଗ୍ରାମାଞ୍ଚଳରେ ବିଲୋପ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଯୋଉ କହୁଥିଲେ ଆମର ଜିଲ୍ଲା ପରିଷଦ, ଏହି ବେଗମପୁର ପଦା 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ରଖିଛି। ଆଉ ଗୋଟେ ଆମର ଓଖୁରା ହାଟପଦା ଯେଉଁ ଛଣଖଣପୁର ପଡ଼ିଆ।
ଖେଳୁଛନ୍ତି, କିନ୍ତୁ ଫୁଟବଲ ଖେଳୁନାହାନ୍ତି। କିନ୍ତୁ ଏଠିକାର ଲୋକମାନେ, ଏଠିକାର ସମସ୍ତେ କମିଟି ମେମ୍ବର ଏ ଫୁଟବଲ ଖେଳକୁ ଉଜ୍ଜୀବିତ କରିକି ରଖିଛନ୍ତି। ଦୀର୍ଘ 25 ବର୍ଷ ଧରି ଲଗାତାର ଭାବରେ ଖେଳୁଛନ୍ତି ଆଉ ସମସ୍ତେ ଏଠି ସହଯୋଗରେ ଖେଳ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ସହିତ ଖେଳ ବି ଆଜି ସମାପ୍ତ ହେଇଛି। ସେଥିପାଇଁ ଏଠିକାର କମିଟି ମେମ୍ବର ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୁଁ ଆନ୍ତରିକତାର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଖେଳର ଦୁଇ ଜଣ ଟିମ୍ ଭିତରୁ ଜଣେ ଜିତିବେ, ଜଣେ ହାରିବେ। ତେଣୁ ଯିଏ ଜିତିଛି ସେ ବେଶୀ ଉତ୍ଫୁଲ୍ଲିତ ହବା ଦରକାର ନାହିଁ କି ଯିଏ ହାରିଛି ବେଶୀ ମନ ଦୁଃଖ କରିବା ଦରକାର ନାହିଁ। ଆମେ ସବୁ ଜିନିଷରୁ ହାରିଲେ ଆମେ କିଛି ଶିକ୍ଷା ପାଉ ସେଠି। କଣ ପାଇଁ ଆମେ ହାରିଲୁ, କୋଉ ଭୁଲଟା ଆମର ଥିଲା, ଆମେ ତାହାକୁ ଆଗାମୀ ଦିନରେ ସେଇ ଭୁଲଟା ନ କରି ଆମେ କେମିତି ଆଗକୁ ବଢିବୁ।
କେବଳ କହିବି, ଆମେ ଚେଷ୍ଟା କରିବା ଅନ୍ୟର ସୁଖରେ ଦୁଃଖରେ ସାଥୀ ହେବା ପାଇଁ। ମୁଁ କେବେ ବ୍ୟକ୍ତିଗତ ଭାବରେ କେବେ କୌଣସି ଜାଗାରେ ବାହାଦୁରୀ ନେବାକୁ ଚାହେଁ ନାହିଁ, କୌଣସି କ୍ରେଡିଟ୍ ମାଗେ ନାହିଁ। ମୋର କାମ ହେଲା ଲୋକଙ୍କ ସହିତ ରହିବା, ଲୋକଙ୍କ ସେବା କରିବା, ଲୋକଙ୍କ କାମ କରିବା। ଯିଏ ବୁଝିପାରି ନାହିଁ, ତାକୁ ବୁଝିବାକୁ ସୁଯୋଗ ଦେବା। ବାବୁ ଭାଇ ବୁଝିପାରିଛନ୍ତି, ମୋତେ ସେତିକି ତାଙ୍କ ହୃଦୟ ଜାଗା ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଖେଳ ଆମକୁ କୋଉ ଦିଗରେ ନେଇଯାଏ, ଆଜି ଯୋଉ ଖେଳ ହଉଥିଲା, 25 ବର୍ଷ ଚାଲିଛି, ଆଜି ନିଆରା ଢଙ୍ଗରେ ଏଠି ହଉଥିଲା। ଏଠିକାର ଆୟୋଜନ ଯୋଉ କରାଯାଇଛି, ଆୟୋଜକମାନଙ୍କୁ ବିଶେଷ କରିକି ବାବୁ ଭାଇ ଏଥିରେ ଯେହେତୁ ସମ୍ପୃକ୍ତି ଅଛନ୍ତି, ସେ ଅଧିକ ଟିକେ ମୁଣ୍ଡ ପୁରେଇଛନ୍ତି। ତେଣୁ ଏଠି ଯୋଉ ଆୟୋଜନ କରିଛନ୍ତି, ଏଠି କିଛି ନାଚ ଗୀତ ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ।
ଟ୍ରଫି ସହିତ ଚେକ୍। ୱିନିଂ ଟିମ୍ର କ୍ୟାପ୍ଟେନକୁ ମୁଁ ଅନୁରୋଧ।